ଆସନ୍ତା ବର୍ଷ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ। ଭୋଟ ଦେବ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର। ତା ପୂର୍ବରୁ ଆରମ୍ଭ ହେଲାଣି ସରକାର ଗଠନ ଅଙ୍କ କଷା। କେଉଁଠି କିଏ ଗଢ଼ିବ ସରକାର? ସି ଭୋଟ ଜନମତ ସର୍ଭେ କହୁଛି, ଉତ୍ତରପ୍ରଦେଶରେ ବିଜେପି କ୍ଷମତା ବଜାୟ ରଖିବ, କିନ୍ତୁ ଖସିଛି ଲୋକପ୍ରିୟତା। 403 ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ମ୍ୟାଜିକ୍ ନମ୍ବର ରହିଛି 202। ଜନମତ ସର୍ଭେ କହୁଛି, ବିଜେପି ମେଣ୍ଟକୁ ମିଳିପାରେ 213ରୁ 221 ଆସନ, ଯାହାକି ଗତ ନିର୍ବାଚନ ଅପେକ୍ଷା 108 ସିଟ୍ କମ୍। 2017ରେ ବିଜେପି ମେଣ୍ଟ ଖାତାରେ ପଡ଼ିଥିଲା 324 ଆସନ। ଏଥର ସମାଜବାଦୀ ପାର୍ଟିକୁ 152ରୁ 160, ବିଏସ୍ପିକୁ 16ରୁ 20, କଂଗ୍ରେସ ଜିତିପାରେ 6ରୁ 10ଟି ସିଟ୍। ସି ଭୋଟ ଜନମତ ସର୍ଭେ ଦର୍ଶାଉଛି, 5 ବର୍ଷ ଭିତରେ ଯୋଗୀ ସରକାର ଲୋକପ୍ରିୟତା ହରାଇଛି। ସେପଟେ ପଞ୍ଜାବରେ କିଏ ଗଢ଼ିବ ସରକାର? ଏଥର ବିନା କ୍ୟାପ୍ଟେନରେ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ। ଆମ୍ ଆଦମୀ ପାର୍ଟି ସହ କଡ଼ା ଟକ୍କର ହେବ ବୋଲି ଜନମତ ସର୍ଭେ କହୁଛି। ସି ଭୋଟ ସର୍ଭେ ଅନୁସାରେ ପଞ୍ଜାବରେ ଝୁଲା ସରକାର ହୋଇପାରେ। କଂଗ୍ରେସ ଆପ୍ ମଧ୍ୟରେ କାଣ୍ଟେ କି ଟକ୍କର ହେବ। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସକୁ 42ରୁ 50, ଆପକୁ 47ରୁ 53 ଆସନ ମିଳିପାରେ। ଶିରୋମଣି ଅକାଳୀ ଦଳ ଖାତାରେ ପଡ଼ିପାରେ 20 ଆସନ। ବିଜେପି ଖାତା ଖୋଲି ନପାରେ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 59। ଉତ୍ତରାଖଣ୍ଡରେ ବି ବିଜେପି ପୁଣି ଥରେ ସରକାର ଗଢ଼ିବ। କଂଗ୍ରେସ ସହ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ଉତ୍ତରାଖଣ୍ଡରେ ବିଜେପିକୁ 38 ଓ କଂଗ୍ରେସ ଜିତିପାରେ 32 ଆସନ। ଜନମତ ସର୍ଭେ କହୁଛି, ଗୋଆ, ମଣିପୁରରେ ବିଜେପି ହାତରେ ପୁଣି ଥରେ ଶାସନ ଡୋରି ଧରାଇବେ ଜନତା। Bureau report, Kalinga TV.